ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତ ତିନିଟା ଯେଉଁ ମ୍ୟାଗ୍ନେଟ୍ ଅଛି ହେଲା, ତ ଡାୟାମ୍ୟାଗ୍ନେଟ୍, ପାରାମ୍ୟାଗ୍ନେଟ୍ ଆଉ ଫେରୋମ୍ୟାଗ୍ନେଟ୍। ତ ତା ଭିତରେ ଡିଫରେନ୍ସ ଦେଖିବା। କ'ଣ ଦେଖିବା? ତା ଭିତରେ କ'ଣ କ'ଣ ଡିଫରେନ୍ସ ଅଛି ହେଲା। ତ ୟା ପୂର୍ବରୁ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ ଦେଖ, ଆମର +2 ସାଇନ୍ସର ମ୍ୟାଥ୍ସ କ୍ଲାସ୍ ଆଉ ଫିଜିକ୍ସ କ୍ଲାସ୍ର କମ୍ପ୍ଲିଟ୍ କ୍ଲାସେସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ପାଇଯିବ ହେଲା। ତ ମ୍ୟାଗ୍ନେଟିଜମର ଚାପ୍ଟର ମୁଁ ଷ୍ଟାର୍ଟିଂରୁ ଅପଲୋଡ଼ କରିସାରିଛି ହେଲା। ଡାୟାମ୍ୟାଗ୍ନେଟ୍ କ'ଣ, ଫେରୋମ୍ୟାଗ୍ନେଟ୍ କ'ଣ, ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଗ୍ନେଟ୍ କ'ଣ ହେଲା, କ୍ୟୁରି ଲ କ'ଣ, ତ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଭିଡ଼ିଓ ସବୁ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଯେଉଁମାନେ ଦେଖିବାକୁ ଚାହୁଁଛ, ତୁମେ ଯାଇକି ଆରାମସେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ, ବୁଝିପାରିଲ ପିଲେ? ହେଲା, ତ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନଙ୍କ ପାଠ ପଢ଼ାରେ କିଛି ବି ଅସୁବିଧା ହେଉଛି ହେଲା, କିଛି ବି ତୁମର କ୍ୱେରି ରହୁଛି ହେଲା ପାଠ ରିଲେଟେଡ୍, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ମୋତେ ତୁମର କିଛି ବି କ୍ୱେରି ଅଛି ଷ୍ଟଡି ରିଲେଟେଡ୍, ତୁମେ ମୋତେ ପଚାରିପାରିବ ହେଲା। ତା ଛଡ଼ା ତ ଯେଉଁମାନେ ତୁମର ଟ୍ୟୁସନ୍ ଯାଉଛ କିମ୍ବା ଯେଉଁମାନେ ଯାଇପାରୁନ ହେଲା, ତୁମେ ଆରାମସେ ଆମ କ୍ଲାସେସ୍ ଆସିକି ଜଏନ୍ କରିପାରିବ ହେଲା। ଏଇଠି ତୁମକୁ ସବୁ ଜିନିଷ ଡିଟେଲ୍ସରେ କ୍ଲାସେସ୍ ପ୍ରୋଭାଇଡ଼ କରାହେବ, ଆଜ୍ ୱେଲ୍ ଆଜ୍ ତୁମକୁ offline class plus online class ଦୁଇଟା ମୋଡ଼ରେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। ତ ଅଫଲାଇନ୍ରେ ତୁମେ ଆସିକି ଆମ କୋଇଲନଗର ସେଣ୍ଟର, ରାଉରକେଲାରେ ଯେଉଁମାନେ ରହୁଛ, ସେମାନେ ଆସିକି କୋଇଲନଗର ସେଣ୍ଟରରେ ଆସିକି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ। ତା ଛଡ଼ା ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ, ସେମାନେ ଆସିକି ଆମର ସେମାନେ କ'ଣ ଆମର ଅନଲାଇନ୍ ବ୍ୟାଚ୍ ଜଏନ୍ କରିପାରିବେ। ଠିକ୍ ଅଛି, ଚାଲ ଟପିକ୍କୁ ଆସ ପିଲେ ହେଲା। ତ ଦେଖ ପିଲେ, ତ ଡିଫରେନ୍ସ ଦେଖିବା। ଡାୟାମ୍ୟାଗ୍ନେଟ୍ ହେଲା, ତ ଡାୟାମ୍ୟାଗ୍ନେଟ୍ କ'ଣ ହେଲା? ତ ଡାୟାମ୍ୟାଗ୍ନେଟ୍ ମେଟେରିଆଲ କ'ଣ ପିଲେ? ଯଦି ତୁମେ କ'ଣ ନେଉଛ ହେଲା, ଗୋଟେ ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ ନେଉଛ ହେଲା, ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ ନେଉଛ ଆଉ ତୁମେ ତାକୁ ମ୍ୟାଗ୍ନେଟ୍ ପାଖକୁ ନେଉଛ ହେଲା, ତାହେଲେ ସେ କ'ଣ ହେଇଯିବ? ରିପେଲ୍ ବାଇ ଦ ମ୍ୟାଗ୍ନେଟ୍। କ'ଣ ହେଇଯିବ? ମ୍ୟାଗ୍ନେଟ୍ ଦ୍ୱାରା କ'ଣ ହେଇଯିବ? ରିପେଲ୍ ହେଇଯିବ ହେଲା। ତ weakly repel by the magnet. କ'ଣ ହେଇଯିବ ପିଲେ? Weakly repel by the magnet ହେଲା। ତ ତୁମେ ଯଦି ଗୋଟେ କ'ଣ ନେଇଛ, ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ ହେଲା, ତାକୁ ଯଦି ତୁମେ କହୁଛ ମ୍ୟାଗ୍ନେଟ୍ ପାଖକୁ ନେଉଛ, ସେ କ'ଣ weakly repel by the magnet, magnet ଦ୍ୱାରା କ'ଣ ହେଇଯିବ? ରିପେଲ୍ ହେଇଯିବ ହେଲା। ନେକ୍ସଟ, ଯଦି ଗୋଟେ ପାରାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ, କ'ଣ ନେଇଛ? ଗୋଟେ ପାରାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ ହେଲା, ତାକୁ ଯଦି ତୁମେ ମ୍ୟାଗ୍ନେଟ୍ ପାଖକୁ ରଖୁଛ ହେଲା, ତ weakly attracted by the magnet. କ'ଣ କହିଛି? Weakly attracted by the magnet ହେଲା। ତ ମ୍ୟାଗ୍ନେଟ୍ ଦ୍ୱାରା କ'ଣ ୱିକଲି ଆଟ୍ରାକ୍ଟେଡ୍ ହେବ ହେଲା। ନେକ୍ସଟ, ଯଦି ତୁମେ ନେଇଛ ଗୋଟେ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲ, ଯେମିତି ଆଇରନ୍ ନେଇଛ ହେଲା, ଆଇରନ୍କୁ ଯଦି ତୁମେ ମ୍ୟାଗ୍ନେଟ୍ ପାଖକୁ ନେଉଛ, ତ ସେ strongly attracted by the magnet. କ'ଣ କହିଛି? Strongly attracted by the magnet ହେଲା, ବୁଝିପାରିଲ? ତାହେଲେ ଏଇଟା ହେଲା ଫାର୍ଷ୍ଟ ଡିଫରେନ୍ସ ହେଲା। ତ ଯଦି ତୁମେ ଗୋଟେ କ'ଣ ନେଇଛ, ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ, ତାକୁ ମ୍ୟାଗ୍ନେଟ୍ ପାଖକୁ ନେଉଛ, ଏଇଟା କ'ଣ ୱିକଲି ଆଟ୍ରାକ୍ଟେଡ୍ ବାଇ ଦ କ'ଣ weakly repel by the magnet ହେଲା, ମ୍ୟାଗ୍ନେଟ୍ ଦ୍ୱାରା କ'ଣ ରିପେଲ୍ ହେଇଯିବ ହେଲା। ଆଉ ଯଦି ତୁମେ କ'ଣ ନେଇଛ, ପାରାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ ହେଲା, ତାହେଲେ ତୁମେ କ'ଣ କହିଥିବ, ଏଇଟା କ'ଣ weakly attracted by the magnet. ଆଉ ଯଦି ଗୋଟେ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ, ଏଇଟା strongly attracted by the magnet। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ ହେଲା। ଦେଖ ହେଲା, ଯଦି ଗୋଟେ କ'ଣ ନେଉଛ ତୁମେ ହେଲା, କ'ଣ ନେଇଛ, ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ ହେଲା, ତ ତାକୁ ଯଦି ତୁମେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, କ'ଣ କହୁଛ, ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ ହେଲା, ତ weakly magnetize in opposite direction of the magnetic field ହେଲା। ତ ତମେ ଯଦି କ'ଣ ନେଇଛ, ଗୋଟେ ଡାୟାମ୍ୟାଗ୍ନେଟିକ୍ ମେଟେରିଆଲ ନେଇଛ, ତାକୁ ତମେ ମ୍ୟାଗ୍ନେଟିକ୍ ଫିଲ୍ଡ ମଝିରେ ରଖିଛ, ତ ସେଇଟା କ'ଣ ହେବ? ୱିକଲି କ'ଣ କହୁଛି, ୱିକଲି ମ୍ୟାଗ୍ନେଟାଇଜ୍ ହେଲା। କ'ଣ ହେବ? ମ୍ୟାଗ୍ନେଟାଇଜ୍ ହେବ। କ'ଣ ହେବ? ବଟ୍ ଅପୋଜିଟ୍ ଡାଇରେକ୍ସନ। କ'ଣ ୱିକଲି ମ୍ୟାଗ୍ନେଟାଇଜ୍ ହେବ but in opposite direction of the magnetic field ହେଲା। ଯଦି ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ ଏଇପଟେ, ଇଏ ଏପଟେ ତାର ଅପୋଜିଟ୍ ଡାଇରେକ୍ସନରେ ହେବ। ଠିକ୍ ଅଛି ହେଲା। ତ ଭ୍ୟାଲୁ is negative ଆଉ ସ୍ମଲ୍ ହେଲା। ତ କ'ଣ ରହିବ ତା ଭ୍ୟାଲୁ? କ'ଣ ରହିବ? ନେଗେଟିଭ୍ ଆଉ ସ୍ମଲ୍ ରହିବ ହେଲା। ଠିକ୍ ଅଛି, ଚାલો ନେକ୍ସଟ। ଯଦି ତୁମେ ଗୋଟେ ପାରାମ୍ୟାଗ୍ନେଟିକ୍ ମେଟେରିଆଲକୁ ତୁମେ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ପାଖରେ ରଖିଛ ହେଲା, ତାହେଲେ କ'ଣ ହେବ? Weakly magnetized in the same direction of the magnetic field ହେଲା। ତ ଇଏ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ କ'ଣ ଏଇ ଡାଇରେକ୍ସନ, ଆଉ ତୁମର ଯେଉଁ କ'ଣ ପାରାମ୍ୟାଗ୍ନେଟିକ୍ ମେଟେରିଆଲ ମଧ୍ୟ ସେଇ ଡାଇରେକ୍ସନ ମ୍ୟାଗ୍ନେଟାଇଜ୍ ହେବ ହେଲା। ବଟ୍ କ'ଣ କହିଛି? ୱିକଲି ଆଟ୍ରାକ୍ଟେଡ୍। କ'ଣ ୱିକଲି ମ୍ୟାଗ୍ନେଟାଇଜ୍ ହେବ। କ'ଣ ପିଲେ ତୁମର? Weakly magnetize but in same direction. କ'ଣ କହିଛି? Same direction of the magnetic field ହେଲା। ଆଉ ତା ଭ୍ୟାଲୁ କେତେ ହେବ? ପଜିଟିଭ୍ ଆଉ ସ୍ମଲ୍ ଭ୍ୟାଲୁ ରହିବ ହେଲା। ସେମ୍ ଜିନିଷ ଗୋଟେ ଯଦି ଫେରୋମ୍ୟାଗ୍ନେଟିକ୍ ମେଟେରିଆଲକୁ ତୁମେ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିଛ, କୋଉଠି ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିଛ, ଏଟା କ'ଣ ହେବ ପିଲେ? Strongly attracted in same direction of the magnetic field. କ'ଣ ହେବ? ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍ ହେବ ହେଲା। ଯେମିତି ତୁମେ ଆଇରନ୍କୁ କିମ୍ବା ନିକଲକୁ ହେଲା, କୋବାଲ୍ଟକୁ କ'ଣ ରଖିଲ ତମେ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିଲ, ସେଟା କ'ଣ ଷ୍ଟ୍ରଙ୍ଗଲି ମ୍ୟାଗ୍ନେଟାଇଜ୍। କ'ଣ ହେବ? ଷ୍ଟ୍ରଙ୍ଗଲି ମ୍ୟାଗ୍ନେଟାଇଜ୍ ହେବ। କେଉଁ ଡାଇରେକ୍ସନରେ? ତ ଯେଉଁ ଡାଇରେକ୍ସନ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଇ ଡାଇରେକ୍ସନ ମ୍ୟାଗ୍ନେଟାଇଜ୍ ହେବ ହେଲା। ଆଉ ତାର ଭ୍ୟାଲୁ କ'ଣ? ପଜିଟିଭ୍ ଆଉ ଲାର୍ଜ ରହିବ। ଠିକ୍ ଅଛି, ନେକ୍ସଟ ଦେଖ ହେଲା। ଏବେ ରିପଲସନ୍ ଅଫ୍ ମ୍ୟାଗ୍ନେଟିକ୍ ଲାଇନ୍ସ ହେଲା from the center of the ହେଲା, କ'ଣ କହିଛି ଶୁଣ ହେଲା। ତ ଯଦି ତମେ ହେଲା ଗୋଟେ କ'ଣ ଲେଖିଛ, ଡାୟାମ୍ୟାଗ୍ନେଟିକ୍ ମେଟେରିଆଲକୁ ମ୍ୟାଗ୍ନେଟିକ୍ ଫିଲ୍ଡ ମଝିରେ ରଖିଛ, କ'ଣ ରଖିଛ? ମ୍ୟାଗ୍ନେଟିକ୍ ଫିଲ୍ଡ ମଝିରେ ରଖିଛ ହେଲା, ତାହେଲେ ଯେଉଁ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା କ'ଣ ରହିବ ବୋଲେ ତାର କ'ଣ ତା ଭିତରୁ ସବଷ୍ଟାନ୍ସ ଭିତରୁ ପାସ୍ ହେବନି, ତା ବାହାରୁ ପାସ୍ ହେବ। କ'ଣ ହେବ? ତା ବାହାରୁ ପାସ୍ ହେବ ହେଲା। ତ ମତଲବ ସିମ୍ପଲ୍ କଥା, ଯଦି ତମେ କ'ଣ ରଖିଛ ଗୋଟେ, ଏଇଟା ଗୋଟେ ମେଟେରିଆଲ ରହିଲା ହେଲା, ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ତା ଉପରୁ ତା ସାଇଡ୍ରୁ ପାସ୍ ହେବେ, କେବେ ତା ଭିତରୁ ଯିବେନି ହେଲା। ତ ସେ କହୁଛି repulsion of magnetic lines of force from the center of the material ହେଲା। କୋଉଠୁ ହେବ ପିଲେ? ତୁମ ସେଣ୍ଟରରୁ ରିପଲସନ୍ ହେବ ଆଉ ତା ସାଇଡ୍ରୁ ପାସ୍ ହେବ। କୋଉଠୁ? ସାଇଡ୍ରୁ ପାସ୍ ହେବ ହେଲା।
କିନ୍ତୁ ଏଇଠି କ'ଣ ହେବ? Attraction of the magnetization lines of force travel through the center of the material. କୋଉଠୁ ହେବ? ସେଣ୍ଟର ଅଫ୍ the material, ଆଉ ତା ଭିତରୁ ପାସ୍ ହେବ, ହେଲା। କୋଉଠୁ? ତା ଭିତରୁ ପାସ୍ ହେବ, ହେଲା। ଏଇଟା କ'ଣ? ଏଗୁଡ଼ା ବି କ'ଣ? Heavily attracted by the magnetic lines of force, ହେଲା, ଆଉ passes through the towards the center of the material. ଇଏ ବି ମଧ୍ୟ ତା ଭିତରୁ ପାସ୍ ହେବ। ତ ସିମ୍ପଲ କଥା, ଯଦି ତମେ ଗୋଟେ ଡାଇମ୍ୟାଗ୍ନେଟିକ୍ ମେଟେରିଆଲକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିଛ, ତାହେଲେ ଯେଉଁ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ତା ବାହାରୁ ପାସ୍ ହେବ, ହେଲା। କିନ୍ତୁ ଯେତେବେଳେ ତୁମେ ପାରାମ୍ୟାଗ୍ନେଟିକ୍ ମେଟେରିଆଲକୁ ମ୍ୟାଗ୍ନେଟିକ୍ ଲାଇନ୍ସ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିଲ, ତ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ତା ଭିତରୁ ପାସ୍ ହେବ। କ'ଣ? ତା ଭିତରୁ ପାସ୍ ହେବ। କୋଉଥିରେ? ସବଷ୍ଟାନ୍ସ ଭିତରୁ। ତ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲ ବି ମଧ୍ୟ ସେମ୍। ତ କ'ଣ ହେବ? ସେଗୁଡ଼ା ତା ଭିତରୁ ପାସ୍ ହେବ, ବୁଝିପାରିଲ ପିଲେ? ତ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା କ'ଣ ସେଇ ମେଟେରିଆଲ ଭିତରୁ ପାସ୍ ହେବ, ଠିକ୍ ଅଛି? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଯେତେବେଳେ କ'ଣ କରୁଛ ପିଲେ, ଡାଇମ୍ୟାଗ୍ନେଟିକ୍ ମେଟେରିଆଲକୁ କ'ଣ କରୁଛ ପିଲେ, ଡାଇମ୍ୟାଗ୍ନେଟିକ୍ ମେଟେରିଆଲକୁ ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, ହେଲା। କୋଉଠି ରଖୁଛ? ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିଲ, ହେଲା। ଯେତେବେଳେ ତମେ କ'ଣ କରୁଛ, ଡାଇମ୍ୟାଗ୍ନେଟିକ୍ ମେଟେରିଆଲକୁ ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, ସେ କ'ଣ କରିବ? ଷ୍ଟ୍ରଙ୍ଗର ରିଜିଅନ୍ ଟୁ ୱିକର ରିଜିଅନ୍କୁ ସିଫ୍ଟ ହେଇଯିବ। କ'ଣ କରିବ? ମୁଭ୍ କରିବ କୋଉଠି? ଷ୍ଟ୍ରଙ୍ଗର ରିଜିଅନ୍ ଟୁ ୱିକର ରିଜିଅନ୍କୁ, ହେଲା। ସିମିଲାରଲି ଯେତେବେଳେ ପାରାମ୍ୟାଗ୍ନେଟିକ୍ ମେଟେରିଆଲକୁ, ହେଲା, ତାକୁ ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, ସେ ଜଷ୍ଟ ତାର ଓଲଟା ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡରୁ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡକୁ ସିଫ୍ଟ ହେଇଯିବ, ହେଲା। ସେଟା ମଧ୍ୟ ସେଇଆ, ଯେତେବେଳେ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲକୁ ତମେ ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, ସେ ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡରୁ କୋଉଠି ସିଫ୍ଟ ହେଇଯିବ? ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡକୁ, ବୁଝିପାରିଲ ପିଲେ? ତ ସିମ୍ପଲ କଥା, ଯେତେବେଳେ ତମେ କ'ଣ କରୁଛ, ଡାଇମ୍ୟାଗ୍ନେଟିକ୍ ମେଟେରିଆଲକୁ ରଖୁଛ କୋଉଠି? ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ, ହେଲା। ତାହେଲେ ଯେଉଁ ଡାଇମ୍ୟାଗ୍ନେଟିକ୍ ମେଟେରିଆଲଟା ଷ୍ଟ୍ରଙ୍ଗର ରିଜନ୍ ଟୁ କୋଉଠି ସିଫ୍ଟ ହେଇଯିବ? ୱିକର ରିଜନ୍କୁ। କିନ୍ତୁ ଯେତେବେଳେ ତମେ ପାରାମ୍ୟାଗ୍ନେଟିକ୍ ମେଟେରିଆଲ ଆଉ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲକୁ ନନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖୁଛ, ସେ ସିଫ୍ଟ ହେଇଯିବ weaker region to stronger region to. କୋଉଠି? ୱିକର ରିଜନ୍ ଟୁ, ମତଲବ ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡରୁ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡକୁ, ଠିକ୍ ଅଛି, ହେଲା। Next, they loses their magnetism on removal of external magnetic field, ହେଲା। ତାହେଲେ କ'ଣ ହବ ଦେଖ ପିଲେ, ଯଦି ଡାଇମ୍ୟାଗ୍ନେଟିକ୍ ମେଟେରିଆଲକୁ କ'ଣ କରୁଛ ପିଲେ, ହେଲା, ତାକୁ କ'ଣ କଲ, ହେଲା, ଦେ ଲସେସ୍ there magnetism on removal of external magnetic field, ହେଲା। ଯଦି ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡକୁ ତମେ ରିମୁଭ୍ କରିଦେଉଛ, ତାହେଲେ ତାର ଡାଇମ୍ୟାଗ୍ନେଟିକ୍ ପ୍ରପର୍ଟି ଲସ୍ ହେଇଯିବ, ହେଲା। ତ ଦେ ଲସେସ୍ there ମ୍ୟାଗ୍ନେଟାଇଜେସନ୍ ଅନ୍ ରିମୁଭାଲ ଅଫ୍ କ'ଣ? ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ, ଠିକ୍ ଅଛି। କାହିଁକି? Due to no pairs of free electron. କ'ଣ? No pairs of free electron, ହେଲା। ଏବେ ଦେ ଲସ୍ there ମ୍ୟାଗ୍ନେଟାଇଜେସନ୍, କ'ଣ କହୁଛି? They lose their magnetization on removal of external magnetic field, ହେଲା। ତ ଏଠି ବି କ'ଣ କରିବ, ହେଲା, ଏଠି ଯଦି ତମେ କ'ଣ କରୁଛ ପିଲେ, ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡକୁ ରିମୁଭ୍ କରିଦେଉଛ, ତାହେଲେ ତାର ମ୍ୟାଗ୍ନେଟାଇଜେସନ୍ କ'ଣ ହେଇଯିବ? ରିମୁଭ୍ ହେଇଯିବ, ହେଲା, ଡ୍ୟୁ ଟୁ ଅନପେୟାର୍ଡ ଇଲେକ୍ଟ୍ରନ୍। କ'ଣ? ଡ୍ୟୁ ଟୁ ଅନପେୟାର୍ଡ ଇଲେକ୍ଟ୍ରନ୍। ଏଠି ନୋ ଅନପେୟାର୍ଡ ଇଲେକ୍ଟ୍ରନ୍। କ'ଣ ଏଠି? ନୋ ଅନପେୟାର ଇଲେକ୍ଟ୍ରନ୍, ହେଲା। କୋଉଠି କ'ଣ ଅଛି? ନୋ ଅନପେୟାର ଇଲେକ୍ଟ୍ରନ୍। ଏଠି ଅନପେୟାର ଇଲେକ୍ଟ୍ରନ୍, ଠିକ୍ ଅଛି। ଏଠି they do not loses their magnetization on removal of external magnetic field, ହେଲା। They are permanent magnet. ତ ଏଗୁଡ଼ା କ'ଣ? ପରମାନେଣ୍ଟ ମ୍ୟାଗ୍ନେଟ୍, ହେଲା। ଆଉ ଏ ଦୁଇଟା କ'ଣ ତୁମର ଟେମ୍ପୋରାରୀ ମ୍ୟାଗ୍ନେଟ୍, ହେଲା। ନେକ୍ସଟ, ତ ଡାଇମ୍ୟାଗ୍ନେଟିକ୍ ମେଟେରିଆଲ ସଲିଡ୍ରେ ବି ହେଇପାରିବ, ମାନେ ଯେଉଁ ଷ୍ଟେଟ୍ଟା ସଲିଡ୍, ଲିକ୍ୱିଡ୍, ଗ୍ୟାସ୍ ତିନିଟା ଷ୍ଟେଟ୍ରେ ହେଇପାରିବ। ଯେମିତି ୱାଟର ରହିଲା, କପର ରହିଲା, ମର୍କୁରୀ ରହିଲା, ଗୋଲ୍ଡ ରହିଲା, ହାଇଡ୍ରୋଜେନ୍ ରହିଲା, ହେଲା। ତ ଲିକ୍ୱିଡ୍ ବି ହେଇପାରିବ, ହେଲା, ସଲିଡ୍ ବି ହେଇପାରିବ ଆଉ ଗ୍ୟାସ୍ ବି ହେଇପାରିବ। କ'ଣ? ଡାଇମ୍ୟାଗ୍ନେଟିକ୍ ମେଟେରିଆଲ, ହେଲା। କିନ୍ତୁ ଏପଟେ ଆସ, ହେଲା, ପାରାମ୍ୟାଗ୍ନେଟିକ୍ ମେଟେରିଆଲ ବି କ'ଣ ହେଇପାରିବ? ସଲିଡ୍ ହେଇପାରିବ, ଲିକ୍ୱିଡ୍ ହେଇପାରିବ, ଗ୍ୟାସ୍ ହେଇପାରିବ, ହେଲା। ତ ଆଲୁମିନିୟମ ହେଇପାରିବ, ପ୍ଲାଟିନମ୍ ହେଇପାରିବ, ସୋଡ଼ିୟମ୍ ହେଇପାରିବ, ହେଲା, କ୍ରାଉନ୍ ଗ୍ଲାସ୍ ହେଇପାରିବ, ହେଲା। ନେକ୍ସଟ, କିନ୍ତୁ ଫେରୋମ୍ୟାଗ୍ନେଟିକ୍ ମେଟେରିଆଲ କେବଳ ସଲିଡ୍ ହିଁ ହେଇପାରିବ। କେବଳ କ'ଣ? ସଲିଡ୍ ହିଁ ହେଇପାରିବ, ହେଲା। That is iron, nickel, cobalt, ହେଲା। ତ କ'ଣ ପିଲେ? ଆଇରନ୍, ନିକେଲ ଆଉ କୋବାଲ୍ଟ, ହେଲା। ତ ଏତିକି ରହିଲା କ'ଣ ତୁମର ଡାୟା, ପାରା ଆଉ ଫେରୋ ଭିତରେ ଡିଫରେନ୍ସ, ହେଲା। ତ I Hope student, ତମେ ସବୁକିଛି ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଆମର ଟାର୍ଗେଟ, ମୋର ଟାର୍ଗେଟ ରହିଲା ଯେତିକି ସବୁ ଆମର ଓଡ଼ିଆ ମିଡ଼ିୟମ ଭାଇ ଭଉଣୀମାନେ ଅଛନ୍ତି, ହେଲା, ତ ତାଙ୍କର ରେଜଲ୍ଟ ଯେମିତି ବି ହେଲେ ବହୁତ ବଢ଼ିଆ କରିବାର ଅଛି, ବୁଝିପାରିଲ ପିଲେ? ଆମର ଟାର୍ଗେଟ ସେୟା ରହିବ, ହେଲା। ତ ତମକୁ ମୁଁ ସେୟା କହିବି, କିଛି ବି ତୁମର ଷ୍ଟଡି ରିଲେଟେଡ୍ କ୍ୱେରି ରହୁଛି, ଆମକୁ ତୁମେ ଜଣାଅ, ଯାହାଦ୍ୱାରା କି ଆମେ ତୁମ ପ୍ରୋବ୍ଲେମ୍ ଜାଣିଲା ପରେ ହିଁ ତାକୁ ଭଲସେ ସଲ୍ଭ କରିପାରିବ, ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଏଇ ନମ୍ବରରେ ତୁମେ ତୁମ ନିଜ କ୍ୱେରି ଆମକୁ ପଠାଇ ପାରିବ କିମ୍ବା କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ତ ଆମ ଚ୍ୟାନେଲରେ ତୁମର ମ୍ୟାଥମେଟିକ୍ସ କ୍ଲାସ୍, ତା ସହିତ ରହିଲା ଫିଜିକ୍ସ କ୍ଲାସ୍ର କମ୍ପ୍ଲିଟ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ତୁମେ ଆସିକି offline as well and online ଦୁଇଟା ମୋଡ଼ରେ ଆମ କ୍ଲାସେସ୍ ତୁମେ ଜଏନ୍ କରିପାରିବ। ତ ଯେଉଁ ପିଲାମାନେ ଇନସାଇଡ୍ ରାଉରକେଲା ରହୁଛ, ତ ସେମାନେ ଆସିକି ଆମର ଅଫଲାଇନ୍ ବ୍ୟାଚ୍ ଜଏନ୍ କରିପାରିବ, ବୁଝିପାରିଲ? ଆମର ସେକ୍ଟର କ'ଣ ରହିଲା? କୋଇଲନଗରରେ ଆମର ଅଫଲାଇନ୍ ବ୍ୟାଚ୍ ପ୍ରୋଭାଇଡ଼ କରାହେଉଛି, ହେଲା। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛ, ତ ତାଙ୍କର ବି କିଛି ଅସୁବିଧା ନାହିଁ, ସେମାନେ ଆସିକି ଅନଲାଇନ୍ ବ୍ୟାଚ୍ ମଧ୍ୟ ଆମର ଜଏନ୍ କରିପାରିବେ, ବୁଝିପାରିଲ ପିଲେ? ତ କିଛି ଟେନସନ୍ ହେବା ଦରକାର ନାହିଁ। କମ୍ପ୍ଲିଟ୍ କ୍ଲାସ୍, ହେଲା, ତୁମର ସବୁ ଜିନିଷର ନୋଟ୍ସ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସବୁ ଜିନିଷକୁ ମୁଁ ତୁମକୁ ହେଲ୍ପ କରିଦେବି, ବୁଝିପାରିଲ? ଆରାମସେ ଯେମିତିକି ବହୁତ ବଢ଼ିଆ ତୁମର ଏକ୍ଜାମ୍ରେ ସ୍କୋର କରିପାରିବ, ହେଲା। ତ thank you for watching, student.